ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଛଅଟି ଦେଶକୁ 1 ଲକ୍ଷ ଟନ୍ ପିଆଜ ପଠାଇବ ଭାରତ। ଲୋକେ ଭୁଲି ଗଲେଣି ଫୁଟି କାକୁଡ଼ିର ସ୍ୱାଦ। ଗ୍ରାହକଙ୍କ ଆକାଉଣ୍ଟକୁ କେବେ ସୁଧ ଆସିବ? କର୍ମଚାରୀ ହୋଇଥିଲେ ଆପଣଙ୍କ ପାଇଁ ବଡ଼ ଅପଡେଟ୍। ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ପିଆଜ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକ ମଧ୍ୟରେ କିଛି ପଡ଼ୋଶୀ ଦେଶଙ୍କୁ ପଠାଇବା ଲାଗି ମଞ୍ଜୁରୀ ଦେଇଛି ପିଆଜ। ଏଥର ଛଅଟି ଦେଶକୁ 1 ଲକ୍ଷ ଟନ୍ ପିଆଜ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନବଣ୍ଟନ ମନ୍ତ୍ରଣାଳୟର ଏକ ସରକାରୀ ବିବୃତ୍ତି ଅନୁଯାୟୀ ଛଅଟି ଦେଶ ବାଂଲାଦେଶ, ସଂଯୁକ୍ତ ଆରବ ଏମିରେଟ୍ସ, ଭୁଟାନ, ବାହାରେନ୍, ମରିସସ୍ ଏବଂ ଶ୍ରୀଲଙ୍କାକୁ ପିଆଜ ରପ୍ତାନୀ ପାଇଁ ସରକାର ଅନୁମୋଦନ କରିଛନ୍ତି। ଏହି ସମସ୍ତ ଛଅଟି ପଡ଼ୋଶୀ ଦେଶକୁ 99,150 ଟନ୍ ପିଆଜ ରପ୍ତାନୀ ହେବ। କେନ୍ଦ୍ର ସରକାର ଏଥିସହ 2000 ଟନ୍ ଧଳା ପିଆଜ ରପ୍ତାନୀର ମଧ୍ୟ ମଞ୍ଜୁର ଦେଇଛନ୍ତି। ବିଶେଷ କରି ରପ୍ତାନୀ ପାଇଁ ଏହି ଧଳା ପିଆଜ ଚାଷ କରାଯାଇଥାଏ। ଏଗୁଡ଼ିକ ପଶ୍ଚିମ ଏସିଆ ଏବଂ ୟୁରୋପର ବଜାରକୁ ରପ୍ତାନୀ କରାଯାଇଥାଏ। ଏହା ପୂର୍ବରୁ ମାର୍ଚ୍ଚରେ ଖବର ଆସିଥିଲା ଯେ ସରକାର ବାଂଲାଦେଶ, ଭୁଟାନ, ବାହାରେନ୍ ଏବଂ ମରିସସକୁ ପିଆଜ ରପ୍ତାନୀ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଅସହ୍ୟ ତାତିରେ କଲବଲ ହେଉଛନ୍ତି ସମସ୍ତେ। ଗରମରୁ ଟିକିଏ ତ୍ରାହି ପାଇବା ପାଇଁ କିଏ କେତେ ପ୍ରକାରର ଉପାୟ କରୁଛନ୍ତି। ଏହି ଗ୍ରୀଷ୍ମ ପ୍ରବାହରୁ ନିଜକୁ ରକ୍ଷା କରିବା ସହିତ ସୁସ୍ଥ ରଖିବା ପାଇଁ ବିଭିନ୍ନ ଫଳର ଅନେକ ଆବଶ୍ୟକତା ଶରୀର ପାଇଁ ରହିଛି। ସେହି ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା ଫୁଟି କାକୁଡ଼ି। କିଛିଟା ବିଶେଷ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଗ୍ରୀଷ୍ମ ଋତୁରେ ଏହି ଫୁଟି କାକୁଡ଼ି ଆମର ଶରୀର ପାଇଁ ଉପଯୋଗୀ ରହିଥାଏ। ଏଥିରେ 95% ପାଣି ଓ ମିନେରାଲ୍ସ ରହିଛି। ଏହା ଶରୀରକୁ ଥଣ୍ଡା ରଖିବା ସହିତ ଅଧିକାଂଶ ରୋଗରୁ ମଧ୍ୟ ଦୂରେଇ ରଖିଥାଏ। କିନ୍ତୁ ଏବେ ଚାହିଦା ଅଭାବରୁ ଏହା ଧୀରେ ଧୀରେ ଚାଷ ହେବା ବନ୍ଦ ହୋଇଗଲାଣି। ଆର୍ଥିକ ବର୍ଷ 2023-24 ପାଇଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ଗତ ଫେବୃଆରୀ ମାସରେ ସୁଧହାର ଘୋଷଣା କରାଯାଇଥିଲା। ଗତ ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧହାର 8.25% ସ୍ଥିତ କରାଯାଇଥିବା ବେଳେ 2022-23 ପାଇଁ 8.15% ଘୋଷଣା କରାଯାଇଥିଲା। ତେବେ ଇପିଏଫ୍ ଆକାଉଣ୍ଟକୁ କେବେ ଏହି ସୁଧ ଅର୍ଥ ଆସିବ, ସେ ନେଇ ଲକ୍ଷ ଲକ୍ଷ ଗ୍ରାହକଙ୍କ ମନରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି। ଏହା ମଧ୍ୟରେ ଇପିଏଫ୍ଓ ତରଫରୁ ଆସିଛି ଏକ ବଡ଼ ଅପଡେଟ୍। ସୂଚନାଯୋଗ୍ୟ ଯେ ଆର୍ଥିକ ବର୍ଷ 2022-23 ପାଇଁ ଇପିଏଫ୍ଓ ତରଫରୁ ବର୍ତ୍ତମାନ ସୁଦ୍ଧା 28.17 କୋଟି ସଦସ୍ୟଙ୍କୁ ସୁଧ ପ୍ରଦାନ କରାଯାଇଛି। ଏନେଇ ଇପିଏଫ୍ଓ ତରଫରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ଆର୍ଥିକ ବର୍ଷ 2022-23ରେ ମୋଟ 28.17 ସଦସ୍ୟଙ୍କୁ ସୁଧହାର ଟ୍ରାନ୍ସଫର କରାଯାଇଥିବା ନେଇ ଉକ୍ତ ପୋଷ୍ଟରେ ଉଲ୍ଲେଖ କରାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ତଥ୍ୟ ଦିଆଯାଇଥିଲା। ଲୋକସଭା ନିର୍ବାଚନ ଚାଲିଥିଲା ବେଳେ ମହଙ୍ଗା ଭତ୍ତା ଉପରେ ଆଲୋଚନା ଏବେ ଦ୍ରୁତ ଗତିରେ ଚାଲିଛି। କିଛି ଦିନ ପୂର୍ବରୁ ସରକାର ଡିଏକୁ 4% ବୃଦ୍ଧି କରି 50%କୁ ବୃଦ୍ଧି କରିଥିଲେ, ଯାହାପରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳିଥିଲା। ମୌଳିକ ବେତନରେ 50% ପର୍ଯ୍ୟନ୍ତ ଡିଏ ଯୋଗ କରାଯାଇଥିଲା, ଯାହା କର୍ମଚାରୀଙ୍କୁ ବମ୍ପର ସୁବିଧା ଦେଇଥାଏ। ଏଥିସହିତ ମାର୍ଚ୍ଚ 28 ତାରିଖରେ ମହଙ୍ଗା ଭତ୍ତା ଗଣନା ପାଇଁ ମଧ୍ୟ ତଥ୍ୟ ପ୍ରକାଶ ପାଇବ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତିରେ କଲବଲ ହେଉଛି ସମଗ୍ର ଓଡ଼ିଶା। ଚଳିତ ବର୍ଷ ଏପ୍ରିଲ ମାସର ତାତି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ସବୁଦିନ ପୂର୍ବାହ୍ନ 11:30 ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁଯାଉଛି। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ମଧ୍ୟ ଶାନ୍ତିରେ ରହିବା ମୁସ୍କିଲ ହୋଇପଡ଼ିଛି। ତେବେ ଏହା ଭିତରେ ରାଜ୍ୟବାସୀଙ୍କୁ କାଳବୈଶାଖୀର ଅପେକ୍ଷା ରହିଛି। ତେବେ ଆଗାମୀ 3 ଦିନ ପାଇଁ ପ୍ରବଳ ଖରାର ଆଲର୍ଟ ଜାରି ରହିଥିବା ବେଳେ ଏହାପରେ ଗରମରୁ ଆଶ୍ୱସ୍ତି ମିଳିପାରିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଯୋଗୁଁ ଅନୁମାନ କରାଯାଉଛି ତାପମାତ୍ରାରେ ବ୍ରେକ୍ ଲାଗିବ। ଅନେକ ରାଜ୍ୟରେ ଆଗାମୀ ଦିନରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଆସିବ ବୋଲି ଆଶା କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।